ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 19/2/25 ବୁଧବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, ପ୍ରସଙ୍ଗ ପୁନରାଲୋଚନା କରିବେ। ଅଭ୍ୟାସ ପ୍ରଶ୍ନ ଆଲୋଚନା, ଯେଉଁଟାକି ପାଠ 1ର ପ୍ରଥମ ବିଷୟର। OD416 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ଅଭ୍ୟାସ କାର୍ଯ୍ୟ 5, 6, 7 ନମ୍ବର କରିବେ। OD514 ହେଲା ୟେଲୋ କୋଡ଼୍। ପିଲାମାନେ ସମାନାର୍ଥକ ବୋଧକ ଶବ୍ଦ ଲେଖିବେ, ପଦ୍ୟାଂଶର ଅର୍ଥ ଲେଖିବେ ଆଉ ଅଭ୍ୟାସ କାର୍ଯ୍ୟ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ ଫୋର୍ଥ କ୍ଲାସ୍ର ମାଇ ଇଂଲିଶ ବୁକ୍। ଫୋର୍ଥ କ୍ଲାସ୍ର ଟପିକ୍, ଯେଉଁଟାକି ସେସନ୍ 2ର ରିଭିଜନ୍ ଚାଲିଛି, writing, reading and speaking. EN404 ହେଲା yellow code. The students will read the topic, make chain drill and write the phrases. Tell the students to read the topic and discuss practice work. ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଫିଫ୍ଥ କ୍ଲାସ୍ର ଟପିକ୍ ହେଲା ଏ ମଗ୍ ଫର୍ ମହାତ୍ମା। ଭୋକାବୁଲାରୀ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN508 ହେଲା yellow code. The students will write opposite words adding prefix mis, dis and un. ଯେଉଁଟା ପ୍ରିଫିକ୍ସ ମାନେ ଶବ୍ଦର ପୂର୍ବରୁ ଲଗେଇକି ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ାକ ଲେଖିବି। I will discuss session 7 activity. ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ସାଧାରଣ ଦୁର୍ଘଟଣା। ଦୁର୍ଘଟଣାରୁ ବର୍ତ୍ତିବାର ଉପାୟ ସମ୍ପର୍କରେ ଜାଣିବେ, କେମିତି ଦୁର୍ଘଟଣା ନ ହେବ। E409 ହେଲା ୟେଲୋ କୋଡ଼୍। ପିଲାମାନେ ଦୁର୍ଘଟଣାରୁ ବଞ୍ଚିବାର ଉପାୟ ସମ୍ପର୍କରେ କହିବେ ଓ ଆଲୋଚନା କରିବେ। ଚିତ୍ର TLM। କି କି ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣା ଘଟିବ ନାହିଁ, ସେ ସମ୍ପର୍କରେ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ପ୍ରଗତି ହେଲା ପ୍ରସଙ୍ଗ। ଜନସଂଖ୍ୟା ବୃଦ୍ଧିର ପରିଣାମ ଜାଣିବେ। E512 ହେଲା ୟେଲୋ କୋଡ଼୍। ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଦେଶର ଜନସଂଖ୍ୟା କିପରି ବୃଦ୍ଧି ହୋଇଛି ଜାଣିବେ। ତଥ୍ୟ ଫର୍ଦ୍ଦ ହେଲା TLM। ସାରଣୀ ମାଧ୍ୟମରେ ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ବର୍ଦ୍ଧିତ ଜନସଂଖ୍ୟା ଓ ଏହାର ପରିଣାମ ସମ୍ପର୍କରେ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ କ୍ୟାଲେଣ୍ଡର ତିଆରି କରିବା। ସାରଣୀ ପୂରଣ କରିବେ। M518 ହେଲା ୟେଲୋ କୋଡ଼୍। ପିଲାମାନେ 2012, 2013 ଓ 2014 ମସିହା କ୍ୟାଲେଣ୍ଡର ଦେଖି ସାରଣୀ ପୂରଣ କରିବେ। ଏଇ ଯେଉଁ 2012, 13, 14 ମସିହାର କ୍ୟାଲେଣ୍ଡର ହେଲା TLM। Calendar ଦେଖି ସାରଣୀ ପୂରଣ କରିବାକୁ କହିବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ପ୍ରସଙ୍ଗ ସମୟର ମାପ। ଔଷଧର ଏକ୍ସପାୟରି ଡେଟ୍ ନିର୍ଣ୍ଣୟ କରିବେ। M514 ହେଲା ୟେଲୋ କୋଡ଼୍। ପିଲାମାନେ ଔଷଧର ମାନୁଫ୍ୟାକ୍ଚରିଂ ଡେଟ୍ ଦେଖି ଏକ୍ସପାୟରି ଡେଟ୍ ନିର୍ଣ୍ଣୟ କରିବେ। ଚିତ୍ର ହେଲା TLM। ଗୋଟିଏ ଔଷଧ କିପରି ଏକ୍ସପାୟରି ଡେଟ୍ ନିର୍ଣ୍ଣୟ, ଗୋଟିଏ ଔଷଧର କିପରି, ଗୋଟେ ଜିନିଷ ହଉ ବା ଔଷଧ ହଉ, ଯାହା ବି ହଉ, ଚିତ୍ରରେ ଆଧାରରେ ଜିନିଷର କିପରି ଏକ୍ସପାୟରି ଡେଟ୍ ନିର୍ଣ୍ଣୟ କରିବେ ସେ ସମ୍ପର୍କରେ ଧାରଣା ଦେବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଖାଦ୍ୟ। ସୁଷମ ଖାଦ୍ୟ ସମ୍ପର୍କରେ ଆଲୋଚନା କରିବେ। M406 ହେଲା ୟେଲୋ କୋଡ଼୍। ପିଲାମାନେ ସୁଷମ ଖାଦ୍ୟ କ'ଣ କହିବେ ଆଉ ସୁଷମ ଖାଦ୍ୟର ଏକ ତାଲିକା କରିବେ। ସାରଣୀ ହେଲା TLM। ସୁଷମ ଖାଦ୍ୟ ଓ ତାର ଏକ ତାଲିକା ଦେଖାଇ ଆଲୋଚନା କରିବି। କ'ଣ କ'ଣ ଖାଦ୍ୟ ଗୋଟେ ସୁସ୍ଥ ବ୍ୟକ୍ତି ବୟସ ଅନୁସାରେ କେତେ ଖାଦ୍ୟ ଖାଇବା ଉଚିତ, ତାର ତାଲିକା ଦେଖାଇ ଆଲୋଚନା କରିବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ସ୍ୱାସ୍ଥ୍ୟ ଓ ରୋଗ ହେଲା ପ୍ରସଙ୍ଗ। ଭିଟାମିନ୍ ଅଭାବଜନିତ ରୋଗ ଓ ତାର ଲକ୍ଷଣ ସମ୍ପର୍କରେ ଜାଣିବେ। M502 ହେଲା ୟେଲୋ କୋଡ଼୍। ପିଲାମାନେ vitamin A, B, C, D ଅଭାବରୁ ହେଉଥିବା ରୋଗ ଓ ତାର ଲକ୍ଷଣ କହିବେ। ଚିତ୍ର ହେଲା TLM। Vitamin ଅଭାବଜନିତ ରୋଗ ଓ ତାର ଲକ୍ଷଣ ସମ୍ପର୍କରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ପଞ୍ଚମ ଶ୍ରେଣୀର ଭାଷା କାର୍ଯ୍ୟପୁସ୍ତିକା ପୂରଣ କରିବେ। ଚତୁର୍ଥ ଶ୍ରେଣୀ ପିଲା ପାଠ 39 କରିବେ ଆଉ ପଞ୍ଚମ ଶ୍ରେଣୀ ପିଲା ପାଠ 35 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। OD406 ହେଲା ଚତୁର୍ଥ ଶ୍ରେଣୀର ୟେଲୋ କୋଡ଼୍। OD515 ହେଲା ପଞ୍ଚମ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ।
କାର୍ଯ୍ୟପୁସ୍ତିକା TLM, ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ସପ୍ତମ ପିରିୟଡ଼ ଖେଳ ଖେଳିବେ ପିଲାମାନେ, ଦଳରେ କବାଡ଼ି ଖେଳିବେ, ପିଲାମାନଙ୍କୁ ନେଇ ଖେଳାଇବି। ଏ ଥିଲା ବୁଧବାରର ଲେସନ୍ ନୋଟ୍।